ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଲିଭିଲିଜ୍ ଲାଇଫ୍ ଇନ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରେ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ସମୟ ହେଉଛି ଉପରବେଳା 4ଟା। ପୁଅର ଏବେ ଅନଲାଇନ୍ କ୍ଲାସେସ୍ ସବୁ ସରିଲା, ତ ତା ସାଙ୍ଗରେ ମୁଁ ଟିକେ ବସିକି କଥା ହେଉଛି। ତାକୁ ମାନେ କହୁଛି ଯେ ତୁ 7ଟାରୁ, ମାନେ ସକାଳ 7ଟାରୁ 4ଟା ଯାଏଁ ଫୋନ୍ଟାକୁ ରଖୁଛୁ, ତ ମୋ କାମ କେମିତି ହେବ?
7ଟାରୁ ମୋବାଇଲଟାର ଇୟର କଡ଼ଟାକୁ କାନରେ ଗେଞ୍ଜିକିରି ମୋବାଇଲର ସ୍କ୍ରିନ୍ ଉପରେ ଆଖି ପକେଇ ପକେଇ 7ଟାରୁ 10ଟା ଯାଏଁ,
11ଟାରୁ 1 ଯାଏଁ, ଫେର ଆଉ ଥରେ 2ଟାରୁ 4ଟା ଯାଏଁ, ତିନିଥର ଅନଲାଇନ୍ କ୍ଲାସ୍ କରୁଛି। ତ ଫୋନ୍ଟା ପୁରାପୁରି ତା କବ୍ଜାରେ, ମୋ ପାଖରେ ଜମା ରହୁନି। ତ ମୁଁ ଭିଡ଼ିଓ ସୁଟିଂ, ଏଡ଼ିଟିଂ କିଛି ବି କରିପାରୁନି। ପୁଅ ନ୍ୟୁ ଇୟର୍ ଛୁଟିରେ ଘରକୁ ଆସିଥିଲା। ଫେରେ ଆମେ ତାକୁ ନେଇକି 4 ତାରିଖ ଦିନ ଆଉ ଥରେ କଲେଜରେ ଛାଡ଼ିକି ଆସିଥିଲୁ ହଷ୍ଟେଲରେ। ପୁଣି ଆଉ ଥରେ କ'ଣ ଗୋଟେ କୋଭିଡ଼ ରୁଲ୍, ଓମିକ୍ରନ୍ ଭାଇରସ୍, ସେଥିପାଇଁ ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ଅନୁସାରେ କଲେଜ କର୍ତ୍ତୃପକ୍ଷ ଆମକୁ ପୁନର୍ବାର ଫୋନ୍ କଲେ। ଆମେ ଯାଇକି ଛୁଆକୁ ପୁଣି ଆଉ ଥରେ ନେଇକି ଆସିଲୁ। ତ ଏମିତି ହିଁ ପାଠପଢ଼ା ଏ ବର୍ଷର। ମୁଁ ଆପଣମାନଙ୍କୁ ଭାଇ ବାହାଘରର ଭିଡ଼ିଓ କଣ୍ଟିନ୍ୟୁଅସଲି ଦେବା କଥା, କିନ୍ତୁ ଦେଇପାରୁନି ସେଇଟା, କାହିଁକିନା ବାହାଘର ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ସମୟ ଦରକାର। ଫେର ମୋ ମୋବାଇଲରେ ଏତେ ଷ୍ଟୋରେଜ୍ ନଥିଲା ଯେ ପୁରାପୁରି ବାହାଘରର ସବୁ କିଛି ଭିଡ଼ିଓ ଗୁଡ଼ାକ ମାନେ ଷ୍ଟୋର୍ କରିକି ରଖିବି। ତେଣୁ କ୍ୟାମେରାମ୍ୟାନ୍ଠୁ, ଆମର ଯେଉଁ କ୍ୟାମେରାମ୍ୟାନ୍ କାମ କରୁଥିଲା, ତାଠୁ କିଛି ର ଭିଡ଼ିଓ ନେଇକି ଆସିବାକୁ ପଡ଼ିବ। ତ ସେ ଦୁଇଟା ମିଶେଇକି ମୋତେ ସୁଟିଂ ଏଡ଼ିଟିଂ କରିବାକୁ ପଡ଼ିବ। ସେଇ କାରଣରୁ ମୁଁ ଟିକେ ସେଇଟା ଆପଣମାନଙ୍କୁ କଣ୍ଟିନ୍ୟୁଅସଲି ଦେଇପାରୁନି, ସେଥିପାଇଁ ସରି। ତାପରେ ଏଇଟା ତ ଆମର ଗାଁ ଗହଳି କଥା, କରେଣ୍ଟର ବି କୌଣସି ଠିକ୍ ଠିକଣା ନାହିଁ, କେତେବେଳେ ଯାଏ କେତେବେଳେ ଆସେ। ତ ଫୋନ୍ରେ ଚାର୍ଜ ରଖିବାକୁ ପଡ଼ିବ ପିଲାର ପାଠ ପଢ଼ା ପାଇଁ। ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କରିପାରୁନି ମଧ୍ୟ। ଆଉ ଗୋଟେ କଥା ହେଲା, ଏବେ ଆମର ସବୁ ମାନେ ଶାମ୍ବ ଦଶମୀ, ମକର ସଂକ୍ରାନ୍ତି, ପୁଷ ପୂନେଇ ଏସବୁ ଆସୁଛି। ତ ସେଇ ଭିଡ଼ିଓ ଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ହେଉଛି ମୋ ପାଇଁ ଆସିଥିଲା ବାହାଘରରେ ପିନ୍ଧିବା ପାଇଁ ପାଟ, ଗନ୍ଧସଣରେ ପିନ୍ଧିବା ପାଇଁ। ଆମର ନୂଆ ବୋହୂ ଆଉ ଆମେ ଦୁଇ ଭଉଣୀ, ତିନି ଜଣଙ୍କ ପାଇଁ ସମାନ କଲର୍ର ପାଟ ଆସିଥିଲା, ଗ୍ରୀନ୍ ଆଉ ଅରେଞ୍ଜ କଲର୍ର କମ୍ବିନେସନ୍। ମୋତେ ଏଇ କଲର୍ଟା ବହୁତ ବଢ଼ିଆ ଲାଗୁଥିଲା, ତେଣୁ ମୁଁ ହିଁ ଯାଇକି ସମସ୍ତଙ୍କ ପାଇଁ ଚୁଜ୍ କରିଥିଲି। ଆଉ କିନ୍ତୁ ଡିଜାଇନଟା ଅଲଗା ପ୍ରକାରର ମୁଁ ଚୁଜ୍ କରିଥିଲି ମୋ ପାଇଁ, ଯେଉଁଟାକି ଆମେ ଦୁଇ ଭଉଣୀ ଭିତରେ ଅଦଳ ବଦଳ ହେଇଯାଇଛି। ବ୍ଲାଉଜ୍ ସିଲେଇଲା ବେଳକୁ ମାପ ଏପଟ ସେପଟ ହେଇଗଲା, ତେଣୁ ଶାଢ଼ୀ ବି ବଦଳିଗଲା। ଆଉ ଏଇଟା ହେଉଛି ପାଟର ପଣତ, ଗ୍ରୀନ୍ କଲର୍ର। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଭାବେ ଲେଖିକି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ଟେ କରିଦେବେ, ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ପୁରାପୁରି ୱାଚ୍ କରିବେ। ଏଇଟା ସକାଳ 8ଟା ବେଳେ ସୁଟିଂ ହେଇଥିଲା। ମେଘୁଆ ମେଘୁଆ ହେଉଥିଲା ଚାରିଆଡ଼େ। ତ ଧାନ ମଳା ମେସିନ୍ ଆସିଥିଲା, ତେଣୁ ଆମର ଏ ବର୍ଷର ଶେଷ ଧାନ ମଳା ଏଇଟା। ଆଉ ଅଲଗା ଅଲଗା ଜାଗାରେ ଯେଉଁଠି ଜମି ଅଛି, ସେଇଠି ହିଁ ଯାଇକି ମେସିନ୍ ମଳି ଦେଉଥିଲା। ଆଉ ବାକି ଅଳ୍ପ ଧାନ ଖଳାକୁ ଆସିଥିଲା, ସେଇଠି ମଳା ହେଇଯାଉଛି। ଏଠି ମୋତେ ଛାଡ଼ିକି ଆଉ ବାକି ସବୁ ଲୋକ କାମ କରୁଛନ୍ତି। ଆସୁ, ଓମ୍, ବାପା, ମା ଆଉ ତା ବାବା, ଦାଦା ସମସ୍ତେ ମିଶିକି ଏଠି କାମ କରୁଛନ୍ତି। କେବଳ ମୁଁ ଏକା କ୍ୟାମେରା ନେଇକି ସୁଟିଂ କରୁଛି ସବୁ। ଆଉ ଏ ବର୍ଷ ଧାନ ଅମଳ ସେତେଟା ଭଲ ହେଇନି, କାହାର ବି ହେଇନି, ଆମର କ'ଣ କାହାର ବି ଭଲ ହେଇନି। ମନ ଦୁଃଖ ଟିକେ, ଆଦାୟ କମ୍ ଆସିଲା।
ଆଉ ଏଇଠି ପନିପରିବା ସବୁ କାଟିକି ଥୁଆ ହେଇଛି। ଶାମ୍ବ ଦଶମୀ ପାଇଁ ଘୁଡ଼ୁ ଘୁଡ଼ୁ ଘାଣ୍ଟ ହେବ। ଏଇଟା ହେଲା ସାରୁ ଆଉ ଝଟା, ଝୁଡ଼ଙ୍ଗ, ବିନ୍ସ, ଆଳୁ, ଆଉ ଗୋଟେ ମାଟି ଆଳୁ, ବାଇଗଣ, ଆଉ ଏଇଟା କ'ଣ କଷା ପାଳୁ। ଭେରାଇଟିର ପନିପରିବା ସବୁ କାଟିକି ରଖାହେଇଛି। ଆଉ ଏଇଠି ଅଛି ମଟର ଚଣା, ବୁଟ, କଟା ନଡ଼ିଆ, ମୁଗ, ବାଦାମ, କାବୁଲି ସବୁ ମିକ୍ସ ହେଇକିନା ଗୋଟେ ଘାଣ୍ଟ ତରକାରୀ ହେବ। ଆଉ ସେଇଟା ଆମର ପୂଜା ହେବ। ଏଇ ତରକାରୀରେ ମୁଁ ଅଧିକ ମସଲା ମସଲି କିଛି ଦେଉନି, କେବଳ ତେଜପତ୍ର, ଅଦା ଆଉ ଜିରା ଟିକେ ମୁଁ ଫୁଟେଇ ଦେଇଥିଲି ସେଇ ତରକାରୀ ପ୍ରଥମେ ବସେଇଲା ବେଳକୁ। ଆଉ ଏବେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇ ତାକୁ ମୁଁ ମିଶାଇ ନେଉଛି। ତାପରେ ମୁଁ ଟିକେ ଧନିଆ ଗୁଣ୍ଡ କେବଳ ଦେଇଦେଲି। ଆଉ ଲାଷ୍ଟରେ ଓହ୍ଲେଇଲା ବେଳକୁ ମୁଁ ଭଜା ଜିରା ଆଉ ଲଙ୍କାର ଗୁଣ୍ଡକୁ ଦେବି। ଆଉ କିଛି ମୁଁ ମସଲା ମସଲି ଏଥିରେ ଦେଉନି। ଏଥିରେ ମୁଁ ପନିପରିବା ସବୁ ପକାଇଦେବି। ମୁଁ ଏଥିରେ ସେଇ ସାରୁ, ଆଳୁ, ଆମର ଦେଶୀ ପରିବା ଯାହା ସେଇଟାକୁ ମୁଁ ପକାଉଛି। ଆଉ ଆମର ଏଇ ଯେଉଁ ଟମାଟୋ ସେଇଟାକୁ ମୁଁ ଦେଉନି। ଏଇ ଘାଣ୍ଟ ତରକାରୀଟାରେ ମୁଁ ଟମାଟୋ ଦିଏନି। ଏଥର ମୁଁ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ପକାଇ ନେଉଛି। ସବୁଗୁଡ଼ାକୁ ମିଶାଇ ନେବି ଟିକେ, ତାପରେ ଘୋଡ଼େଇକି ସିଝିବାକୁ ଛାଡ଼ିଦେବି। ଏ ତରକାରୀରେ ମୁଁ ଗରମ ପାଣି ହିଁ ଦେବି, ଗରମ ପାଣି ହିଁ ୟୁଜ୍ କରେ, ନହେଲେ ବାଇଗଣ, ଝଟା ଏସବୁ ଆମର କଇଁସିରିଆ ହେଇଯିବ। ତ ଲାଷ୍ଟରେ କେବଳ ମୁଁ ଭଜା ଜିରା ଆଉ ଲଙ୍କାର ଗୁଣ୍ଡ ଦେବି, ବାସ୍ ସେତିକି। ଏଥର ପନିପରିବା ଆମର ସିଝିଗଲାଣି। ତରକାରୀ ମୁଁ ଘାଣ୍ଟିକି ଓହ୍ଲେଇ ନେବି। ଏଇଟାର ସାଉଣ୍ଡଟା ଘଡ଼ଘଡ଼ ହେଇକିନା ବାହାରେ, ତ ମା ଏଟାକୁ ଘୁଡ଼ୁଘୁଡ଼ା ଘାଣ୍ଟ ତରକାରୀ ବୋଲି କହନ୍ତି। ମା କହନ୍ତି ଶାମ୍ବ ଦଶମୀ ଦିନ ଯିଏ ଯାହା ଛୁଆ ପାଇଁ ଯାହା ସହିଥିବ ସେଇଟା ସୂର୍ଯ୍ୟଦେବଙ୍କ ପାଖରେ ଭୋଗ ଲଗେଇବ। ତ ମୁଁ ସେମିତି କିଛି ସହି ନାହିଁ, ପିଠାପଣା ସେମିତି କିଛି ସହି ନାହିଁ। ତ ମୁଁ କେବଳ ଆଉ ଅନ୍ନ ଆଉ ଏଇ ତରକାରୀଟା ଭୋଗ ଲଗେଇଦିଏ ସୂର୍ଯ୍ୟଦେବଙ୍କ ପାଖରେ। ଶାମ୍ବ ଦଶମୀ ପୂଜାଟା ମାନେ ଯେଉଁଠି ଖରା ପଡ଼ୁଥିବ ସେଇଠି ହିଁ ହୁଏ। ଆଜି ତ ମେଘୁଆ ମେଘୁଆ ହେଇଥିଲା। ଏଠି ଗୋଟେ ଜାଗାରେ, ଖୋଲା ଜାଗାରେ ମୁଣ୍ଡୁଳି ଗୋଟେ ଲିପା ହେଇଛି ଆଉ ନଦୀ ବାଲି ତାପରେ ସିନ୍ଦୁର ଲଗା ହେଇଛି। ଆଉ ମା ସବୁ କ'ଣ କ'ଣ କଣ୍ଟା ଡାଳ ସବୁ ନେଇକିରି ଆସିଥିଲେ ଆଉ ଫୁଲ ସେସବୁ ତା ଉପରେ ରଖା ହେଇକି ପୂଜା କରାହେଉଛି। ଏଦିନ ପୂଜା କରିବା ପାଇଁ ସୋରିଷ ଫୁଲ ଖୋଜାଯାଏ। ସୋରିଷ ଫୁଲ ବି ଆଣିକି ରଖାହେଇଛି, ଏଥର ଦିଆହେବ। ଆଉ ଏଠି ତିନିଟା ଗାତ କରିଛନ୍ତି ମା, କ'ଣ ପାଇଁ କରିଛନ୍ତି ମୁଁ ଜାଣିନି, ମୁଁ ତାଙ୍କୁ ପଚାରିନି। ଗୋଟେ ଗାତରେ ହଳଦୀ ପାଣି, ଆଉ ଗୋଟେ ଗାତରେ ଫଗୁ, ସେଇଟା ବି ପାଣି ଦିଆହେବ, ଆଉ ଗୋଟେ ଗାତରେ କ୍ଷୀର, ଏସବୁ ରଖିକି ସେ ପୂଜା କରନ୍ତି। ଆଉ ସବୁବେଳେ ଶାମ୍ବ ଦଶମୀ ପୂଜାଟା ମୁଁ କରେନି, ମା ହିଁ କରନ୍ତି। ଏଇଟା ସୂର୍ଯ୍ୟଦେବଙ୍କ ପୂଜା। ଆଉ ଆ ବିଷୟରେ ଗୋଟେ କିମ୍ବଦନ୍ତୀ ବି ଅଛି, ସେ ବିଷୟରେ ମୋର ଅଧିକ କିଛି ଧାରଣା ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ କହୁନି। ଆମେ ଏଠି ପିଠାପଣା ଅଧିକ କିଛି ଭୋଗ କରୁନାହୁଁ, କେବଳ ଘାଣ୍ଟ ଆଉ ଅନ୍ନ, ନଡ଼ିଆ, କଦଳୀ, ବାସ୍ ସେତିକି। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।